ତିନି ଛାତ୍ର ନିଖୋଜ। କଟକ ଜଗତପୁର ସାତବାଟିଆ ନିକଟରେ ଅଘଟଣ। ସନ୍ଧ୍ୟାରେ ମହାନଦୀକୁ କିଛି ଛାତ୍ର ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତିନି ଜଣ ସାଙ୍ଗ ନିଖୋଜ ହୋଇଯିବା ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତିନି ଜଣ ନିଖୋଜ ନୂଆ ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜ ଅଗ୍ନିଶମର ଦୁଇ ଜଣ ଟିମ୍ ସର୍ଚ୍ଚ ଅପରେସନ ନିୟୋଜିତ ହୋଇଛନ୍ତି। ଅନ୍ଧାରରେ ସର୍ଚ୍ଚ ଅପରେସନ କଷ୍ଟକର ହୋଇଥିବା ବେଳେ ନିଖୋଜକୁ ଠାବ କରିବାକୁ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୁ, କିଭଳି ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି? ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ଦେଖନ୍ତୁ ମଧୁ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ରାତି ସମୟ। ତଥାପି ସର୍ଚ୍ଚ ଅପରେସନ କଷ୍ଟ ହେଉଥିଲେ ମଧ୍ୟ ଚାଉଳିଆଗଞ୍ଜର ଦୁଇଟି ଦମକଳ ଟିମ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛନ୍ତି। ଯୋଉ ତିନି ଜଣ ଯୁବକ ଯୋଉ ନିଖୋଜ ହୋଇଛନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛନ୍ତି। ପ୍ରାଥମିକ ଭାବେ ଜଣାପଡିଛି ଯେ ତିନି ଜଣ ଯୋଉ ଯୁବକ ରହିଛନ୍ତି, ସେମାନେ କଲେଜ ଛାତ୍ର ବୋଲି ଯାହା ଜଣାପଡୁଛି। 20 ବର୍ଷ ପାଖାପାଖି, 18ରୁ 20 ବର୍ଷ ପାଖାପାଖି ସେ ଯୁବକ ବୟସ ବୋଲି ଯାହା ଜଣାପଡୁଛି। ତେଣୁକରି ପ୍ରାଥମିକ ଭାବେ ଯାହା ସୂଚନା ରହିଛି, ସେମାନେ ଗାଧେଇବା ପାଇଁ ଆସିଥିଲେ। ଗାଧେଇବା ବେଳେ ହିଁ ଏ ଅଘଟଣ ଘଟୁଛି। କଟକରେ ଯଦି ଦେଖିବେ ଆପଣ, ମହାନଦୀ କୁହନ୍ତୁ, କାଠଯୋଡି କୁହନ୍ତୁ, ଉଭୟ ଯୋଉ ନଦୀ ରହିଛି, ଏ ନଦୀରେ ଏଇଭଳି ଅଘଟଣ ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ଯୋଉମାନେ ଗାଧେଇବା ପାଇଁ ଯାଉଛନ୍ତି, ଯେତେବେଳେ ପହଁରା ଜାଣିନାହାନ୍ତି କି ଅଜଣା ଜାଗା, ଯୋଉ ଅଜଣା ତୁଠ ରହିଛି ସେଠାକୁ ଯାଉଛନ୍ତି, ଏଇଭଳି ଅଘଟଣ ବାରମ୍ବାର ଘଟୁଛି। ଆଜି ମଧ୍ୟ ଏଇ ଅଘଟଣ ଦେଖିବାକୁ ମିଳିଛି। ତିନି ଜଣ ଯୁବକ ଯେତେବେଳେ ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇଲା ବେଳେ ଏଇଭଳି ଅଘଟଣ ଘଟିଛି ଏବଂ ତିନି ଜଣ ଯୋଉ ଏବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ମିଳିନି, ଖୋଜ ଖବର କିଛି ମିଳିନି, ପତା ମିଳିନି। ଏବେ ବି ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଦମକଳ ବାହିନୀ, ତାଙ୍କୁ ଖୋଜୁଛନ୍ତି। ଯେହେତୁ ରାତି ସମୟ ଅସୁବିଧା ହେଉଛି, ତଥାପି ମଧ୍ୟ ଦୁଇଟି ଟିମ୍ ଲାଗିଛନ୍ତି। ଆଉ କିଛି ସମୟ ଯାହା ଆମେ ଅଗ୍ନିଶମ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ କିଛି ସମୟ ତଳେ, ଯେହେତୁ ରାତି ସମୟ ଅଧିକା ସମୟ ଯାଇକି ସର୍ଚ୍ଚ ଅପରେସନ କରି କଷ୍ଟ ହଉଛି, ତାର ସର୍ଚ୍ଚ ଅପରେସନ କିଛି ହେଇପାରୁନି। ତେଣୁକରି ହୁଏତ ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ ମାନେ ବୋଧ ହୁଏ ବନ୍ଦ କରାଯାଇପାରେ ଏବଂ ଆସନ୍ତା କାଲି ଯଦି କୌଣସି ପ୍ରକାର ଆଜି କିଛି ନ ମିଳେ, ତାହେଲେ ଆସନ୍ତା କାଲି ସକାଳୁ ପୁଣି ମଧ୍ୟ ସର୍ଚ୍ଚ ଅପରେସନ ହବ। ତେଣୁ ଯାହା ଏବେ ବି ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ତିନି ଜଣ ଯୋଉ ଯୁବକ ବୁଡି ଯାଇଛନ୍ତି, ସେମାନଙ୍କର କୌଣସି ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିନି। ଏବଂ ତିନି ଜଣ ଯୁବକ ଯାହା ସୂଚନା ରହିଛି, ପ୍ରାଥମିକ ଭାବେ ସେମାନେ ଗାଧେଇବାକୁ ଯାଇଥିଲେ ଏବଂ ଗାଧେଇବା ବେଳେ ହିଁ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଲୋକ ଯୋଉମାନେ ଦେଖିଥିଲେ, ଯୋଉମାନେ ଜାଣିବାକୁ ପାଇଥିଲେ ଯେ ତିନି ଜଣ ଯୁବକ ହଠାତ୍ ଏଠି ବୁଡି ଯାଇଛନ୍ତି, ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଦମକଳ ଚାଉଳିଆଗଞ୍ଜର ଟିମ୍ ପ୍ରଥମେ ଗୋଟିଏ ଟିମ୍ ଯାଇଥିଲା, ତାପରେ ଆଉ ଗୋଟେ ଟିମ୍ ମଧ୍ୟ ଏଇ ସର୍ଚ୍ଚ ଅପରେସନ ନିୟୋଜିତ ହୋଇଛନ୍ତି ଏବଂ ଏବେ ବି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ମଧୁ।
ଓକେ, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କଷ୍ଟକର ହେଉଛି, ସେମାନଙ୍କର ପତ୍ତା ମିଳିପାରୁନାହିଁ। ତିନି ଜଣ ବୁଡ଼ି ଯାଇଥିବା ଯାହା ସୂଚନା ମିଳୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।